ପିଲାମାନେ ମୋତେ ପଚାରୁଥିଲେ, ସାର୍, ଅନଲାଇନ୍ ଯେଉଁ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ କରୁଛ, ଓଜେଏସ୍ ପିଲା ସ୍ପେଶାଲି, ସାର୍, ତାର ଡାଉଟ୍ କ୍ଲିୟରିଂ କେମିତି କରୁଛ? ଏବେ ଆମ କ୍ଲାସ୍ର ଭିଡ଼ିଓ ମୁଁ 10 ପକେଇବି ଷ୍ଟାର୍ଟିଂରୁ କିଛି, କେମିତି ଆମେ ପିଲାମାନଙ୍କର ଗୋଟେ ଗୋଟେ ଚେକ୍ କରୁଛେ, ତୁମମାନେ ଜାଣିପାରିବ। ଆମେ ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ଭାବୁଛେ, ସେତିକି ପର୍ଯ୍ୟନ୍ତ ବାକି ଭାବି ବି ପାରିବେନି, କାରଣ ମୁଁ ଟ୍ରାନ୍ସଲେସନ୍ ଟ୍ରିକ୍ସ ପକେଇଥିଲି, ତାକୁ ଦେଖିକି ବହୁତ ଲୋକ ପାଠ ପଢ଼ୁଛନ୍ତି। ତେଣୁ ଆମେ ଏତେ ଲେବୁଲ୍ ପର୍ଯ୍ୟନ୍ତ ଭାବିବା କ୍ଲାସ୍ରେ। ଆଜି ଯେମିତି 10ଟା ଟ୍ରିକ୍ସ ନୂଆ କହିଲି କ୍ଲାସ୍ରେ, ଯେଉଁଟା ମୁଁ ୟୁଟ୍ୟୁବରେ ଛାଡ଼ିନି। ତେଣୁ ଛାଡ଼ିବିନି ନା ଛାଡ଼ି ଅଳ୍ପ ଅଳ୍ପ ଦେବି ପିଲାମାନଙ୍କୁ, ଏ ନୁହଁ କି ୟୁଟ୍ୟୁବ୍ ପିଲା କିଛି ପାଇବେନି ବୋଲି। କିନ୍ତୁ ସେଇ ଟାଇପ୍ର ରେଗୁଲାର କ୍ଲାସ୍ରେ ଯେଉଁ ଟାଇପ୍ର ନୂଆ ନୂଆ ପଢ଼େଇଲା ବେଳେ ଯେଉଁ ଜୋନ୍ସଟା ଆଉ ଯେଉଁ ମନ ପଡ଼ିଯାଉଛି, ତେଣୁ ମୁଁ ଗୋଟି ଗୋଟି କେମିତି ଡାଉଟ୍ କ୍ଲିୟର କରୁଛି ଦେଖନ୍ତୁ। ଆମର ଓଜେଏସ୍ ବ୍ୟାଚ୍ ଗୋଟେ 7 ତାରିଖରୁ ନୂଆ ଷ୍ଟାର୍ଟ ହେଉଛି। ଭିଗରିୟସଲି ଆମେ ଆଡ଼ମିସନ୍ ନେଉଛେ। ଏବେ ଆମେ ଟାର୍ଗେଟ୍ ନେଇଛେ। ଏଥର ପିଲାମାନଙ୍କର ପ୍ରୋବ୍ଲେମ୍ ହେଲା ଯେ ଲାଷ୍ଟ ମୋମେଣ୍ଟରେ ଆଡ଼ମିସନ୍ ନେଲେ, ସିଲାବସ୍ ବି ସାରିପାରିଲେନି। ଏଥର ଆମର ପିଲା 97, 103 ଏମିତି ରଖିଛନ୍ତି ସବୁ ଓଜେଏସ୍ ଯେଉଁମାନେ ପାଇଛନ୍ତି। ତେଣୁ 32ଟା ଯେଉଁ ଆମର ପାଇଛନ୍ତି ଏଥର। ତେଣୁ ଆମେ କେବେ କମ୍ପ୍ରମାଇଜ୍ କରିପାରିବାନି। ଆଗିଲା ଯେତିକି ପଡ଼ିବ ତାର ଫାଇଦା। ଅଫଲାଇନ୍ ବ୍ୟାଚ୍ରେ ଯେଉଁ ପାଞ୍ଚ ସାତ ଯେଉଁ ଆମର 15ଟା ଖଣ୍ଡେ ପିଲା ଆସୁଛନ୍ତି ଏବେ ଯେଉଁ ସଟରଡେ ସଣ୍ଡେ, ସେମାନଙ୍କ ଭିତରୁ ଅଧେ ଓଡ଼ିଆ ଲେଖି ବି ପାରୁନଥିଲେ। ତାଙ୍କ ପଛରେ ଲାଗି ଲାଗି ମାନେ ସେମାନେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଗଲେଣି। ସେମାନେ ବି ଫିଲ୍ କରୁଛନ୍ତି ଆମେ ଅଫଲାଇନ୍ ଆସି ବେଟର କରିଛେ। ତେଣୁ ଯେଉଁମାନେ ଚାହିଁବେ ଅଫଲାଇନ୍ ବି ଆସିପାରିବେ, ଯେଉଁମାନେ ଚାହିଁବେ ଅନଲାଇନ୍ ବି ଆସିପାରିବେ। ଅନଲାଇନ୍ ବ୍ୟାଚ୍ 7 ତାରିଖ ଇଭିନିଂରୁ ଆମର ଷ୍ଟାର୍ଟ ହେଉଛି, ଫେବୃଆରୀ 7। ଯେଉଁମାନେ ଚାହିଁବେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଏଇଟା ମୁଁ ଆଡ଼ଭର୍ଟାଇଜମେଣ୍ଟ ପକେଇଥିଲି ଫେବୃଆରୀ 7 ତାରିଖରୁ। ନମ୍ବର ଦେଖନ୍ତୁ, ତଳେ ଦେଖାଯାଉଛି, ଆପଣ ଏହାର ସ୍କ୍ରିନସଟ୍ ନେଇ କଲ୍ କରିପାରିବେ। ବହୁତ ଲୋକ ମୋତେ ହ୍ୱାଟ୍ସଅପ୍ କରୁଛନ୍ତି, ଏଥର ହ୍ୱାଟ୍ସଅପ୍ ରିପ୍ଲାଏ ବି ସେମାନଙ୍କୁ ମିଳିବ, ଆଗରୁ ମୁଁ ଦେଇପାରୁନଥିଲି। ଆଉ ଯେଉଁମାନେ ଆମର CGL descriptive ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏନଫୋର୍ସମେଣ୍ଟ ଡିରେକ୍ଟର ଆଉ ଡିଷ୍ଟ୍ରିକ୍ଟ କୋର୍ଟ, ଏଥର ଗୁଡ଼ାଏ ପିଲା ଆମର ଲାଇବ୍ରେରିଆନ୍ ପାଇଛନ୍ତି, ତ ସେମାନେ ସେ ବ୍ୟାଚ୍ରେ ମଧ୍ୟ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାଙ୍କର ବି ଗୋଟେ ଇଭିନିଂ ବ୍ୟାଚ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଅଲରେଡ଼ି ଗୋଟେ ମର୍ଣ୍ଣିଂ 7:30ରେ ଚାଲିଛି, ଗୋଟେ ଇଭିନିଂ ବ୍ୟାଚ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ଗୋଟେ RI, ARI, PGT ଆଉ ଅଲ୍ ଓଡ଼ିଶା TGT ଆଉ ଅଲ୍ ଓଡ଼ିଶା ଗ୍ରାମାର ପାଇଁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିବାକୁ ଯାଉଛୁ। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର OAS next year ଦେବେ, ଏବେ ବି ଏପର୍ଯ୍ୟନ୍ତ ବି ଆଡ଼ମିସନ୍ ପିଲା କରିଚାଲିଛନ୍ତି। ଡାଉଟ୍ ହେଉଛି କାଳେ କ'ଣ ହେବ, ସତରେ ବି କାଳେ କ'ଣ ହେବ, ଆମେ ରିସ୍କ ନେଇପାରିବାନି। ତେଣୁ ଯେଉଁମାନେ ଇଂଲିଶ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଓଡ଼ିଆ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ପୁରା compulsory paper, philosophical essay with ଆପଣଙ୍କର ଆମେ ଡେସ୍କ୍ରିପ୍ଟିଭ୍ ପାର୍ଟ ବି ନେବୁ ସେଥିରେ, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ଏବେ ପାଠକୁ, ଡାଉଟ୍ କେମିତି କ୍ଲିୟର କରୁଛେ ଆମ କ୍ଲାସ୍ ଭିଡ଼ିଓ ଏଟା ଦେଖନ୍ତୁ। ଏଇଟା ହେଲା ଦୁଇଟା କଥା, ଗୋଟେ ହେଲା ଏଇଠୁ ଷ୍ଟାର୍ଟ ହେବ, ଏଇଠୁ ଏଣ୍ଡିଂ ହେବ। ଏଇଠି ମଝିରେ କିଛି ପାର୍ଟ ଡିଭିଜନ ନାହିଁ, ଯେହେତୁ ତୁମେମାନେ ଟିକେ ଟିକେ ପୁରୁଣା ହେଲଣି, ସମସ୍ତେ ବୁଝିପାରୁଥିବ। ଷ୍ଟାଣ୍ଡ ହେଲା ଏଠି ଭର୍ବ, ତେଣୁ ଡେମୋକ୍ରାସି ହେଲା ନମ୍ବର 1, ସେପଟୁ ଯିବା। ତେଣୁ ଇଣ୍ଡିଭିଜୁଆଲ ହେଲା ନମ୍ବର 2, ଅଫ୍ ନମ୍ବର 3। ତାପରେ ଏଠି ଆଣ୍ଡ ଅଛି ନା, ଆଣ୍ଡ ହେଲେ ଏଇଟା ନମ୍ବର 3 ହେବ, ଅଫ୍ଟା ଏଠି ନମ୍ବର 3 ହେବ, ସରି, ଅଫ୍ଟା ଏଠି ନମ୍ବର 3 ହେବ, ଏଇଟା 4 ଆଉ ଏଇଟା 5, ଏଇଟା ହେଉଛି 6, ଇନ୍ଟାକୁ ନେଇଯିବ। ତାପରେ ସରକାର 7, ଏନି ଅଦର ଫର୍ମ ଏଇଟା 8, ଏନି ଅଦର ଫର୍ମ ହେଲା 9, ତାପରେ ସୁପରିୟର ଟୁ ହେଲା 10, ମଚ୍ ସୁପରିୟର ଟୁ। ତାପରେ ଏଇଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଏଇଠୁ ଷ୍ଟାର୍ଟ କରିବା। ଗଣତନ୍ତ୍ର ବ୍ୟକ୍ତିର ମର୍ଯ୍ୟାଦା, ଡିଗ୍ନିଟି ମାନେ ମର୍ଯ୍ୟାଦା। ଗଣତନ୍ତ୍ର ବ୍ୟକ୍ତିର ମର୍ଯ୍ୟାଦା ଏବଂ ସ୍ୱତନ୍ତ୍ରତା ପ୍ରୋତ୍ସାହନ କରିବାରେ, ପ୍ରମୋଟିଂ ମାନେ ହେଲା ପ୍ରୋତ୍ସାହନ, ପ୍ରୋତ୍ସାହନ। ଗଣତନ୍ତ୍ର ବ୍ୟକ୍ତିର ମର୍ଯ୍ୟାଦା ଏବଂ ସ୍ୱତନ୍ତ୍ରତା ପ୍ରୋତ୍ସାହନ କରିବାରେ ସରକାରଙ୍କର ଅନ୍ୟ କୌଣସି ରୂପଠାରୁ ବହୁତ ଉପରେ, ସୁପରିୟର, ଅନ୍ୟ କୌଣସି ରୂପଠାରୁ ବହୁତ ଉପରେ।
ସାର୍। ସାର୍, ମୁଁ ଲେଖିଛି ବ୍ୟକ୍ତିର ସମ୍ମାନ। ସାର୍, ଡିଗ୍ନିଟି ମାନେ ସମ୍ମାନ ହବନି ସାର୍?
ମର୍ଯ୍ୟାଦା, ଏଇଠି ମର୍ଯ୍ୟାଦା।
ଆଜ୍ଞା, ହଁ ସାର୍। ସାର୍, ମୁଁ ଲେଖିଛି ବ୍ୟକ୍ତିର ମର୍ଯ୍ୟାଦା ଏବଂ ସ୍ୱାଧୀନତାକୁ ପ୍ରୋତ୍ସାହିତ।
ସ୍ୱତନ୍ତ୍ର ସ୍ୱତନ୍ତ୍ରତା, ବ୍ୟକ୍ତିର ସ୍ୱାଧୀନତା ନୁହେଁ, ସ୍ୱତନ୍ତ୍ରତା।
ଆଜ୍ଞା। ସାର୍, ସ୍ୱତନ୍ତ୍ରତାକୁ ପ୍ରୋତ୍ସାହିତ କରିବାରେ ଅନ୍ୟ କୌଣସି ପ୍ରକାରର ସରକାର ଠାରୁ ଗଣତନ୍ତ୍ର ବହୁତ ଉନ୍ନତ ଅଟେ।
ଗଲତ। ଗଣତନ୍ତ୍ର କୌଣସି ପ୍ରକାରର ଗଣତନ୍ତ୍ର ସରକାର ନୁହେଁ, ସରକାରଙ୍କର ଅନ୍ୟ କୌଣସି ରୂପ, ଫର୍ମ ଲେଖିଛି, ଅବସ୍ଥା ବା ରୂପ। ଏଠି ଅବସ୍ଥା।
ସରକାର।
ହଁ, ଅଫ୍ ଲେଖିଛି, ଗଭର୍ଣ୍ଣମେଣ୍ଟ, ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ସରକାରଙ୍କର ଅନ୍ୟ କୌଣସି ରୂପ ଠାରୁ ଉନ୍ନତ ଅଟେ ବା ଉପରେ।
ଆଜ୍ଞା।
ସାର୍, ନମସ୍କାର।
କୁହ ଭାଇ ସୁବ୍ରତ।
ସାର୍।
ସାର୍, ଏଠି ମର୍ଯ୍ୟାଦା ଜାଗାରେ
ସାର୍, ଗଣତନ୍ତ୍ର ବ୍ୟକ୍ତିର ମର୍ଯ୍ୟାଦା ଏବଂ ସ୍ୱତନ୍ତ୍ରତାକୁ ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କର କୌଣସି ଅନ୍ୟ ରୂପରେ ଅନେକ ଉପରେ।
ଅନ୍ୟ ରୂପ ଠାରୁ। ଅନେକ ଉପରେ। ହଁ, ଆଉ କିଏ କହୁଥିଲା?
ସାର୍, ଏଠି ମର୍ଯ୍ୟାଦା ଜାଗାରେ ଗରିମା ହେଇପାରିବ?
ଗରିମା ହବ। ମର୍ଯ୍ୟାଦା ଜାଗାରେ ଗରିମାଟା ବଢିଆ ୱାର୍ଡ ହେଇପାରିବ। ହଁ, ଆଉ କିଏ?
ସାର୍, ମୁଁ ଲେଖିଛି ଗଣତନ୍ତ୍ର ବ୍ୟକ୍ତିର ମହତ୍ଵ ଏବଂ ସ୍ୱାଧୀନତାକୁ ପ୍ରୋତ୍ସାହନ କରିବାରେ ସରକାରଙ୍କର ଯେକୌଣସି ଅନ୍ୟ ଏକ ପ୍ରକ୍ରିୟା।
ମହତ୍ଵ ବ୍ୟକ୍ତିର ମହତ୍ଵ କଣ ଥାଏ ଯେ? ବ୍ୟକ୍ତିର ଗରିମା ଥାଏ, ନହେଲେ ମର୍ଯ୍ୟାଦା ଥାଏ। ବ୍ୟକ୍ତିର ମହତ୍ଵ ଥାଏ କି? ମହତ୍ଵ ବ୍ୟକ୍ତି ହୁଅନ୍ତି, ବ୍ୟକ୍ତିର ମହତ୍ଵ କିଛି ଅଛି? ଏଟା ଗରିମା ଓ ସ୍ୱତନ୍ତ୍ରତା ପ୍ରୋତ୍ସାହନ କରିବାରେ ସରକାରଙ୍କର ଅନ୍ୟ କୌଣସି ରୂପ ଠାରୁ ବହୁତ ଉପରେ।
ଅଧିକ ଉଚ୍ଚତର କରି ଠିଆ କରେ ସାର୍।
ଠିଆ କରେ, କାହାକୁ ଠିଆ କରେ? ବହୁ ଉପରେ ହବ, ସେ ନିଜେ ବହୁ ଉପରେ।
ଯଥେଷ୍ଟ ଉତ୍କୃଷ୍ଟତର ହବ।
ଉତ୍କୃଷ୍ଟତର ନୁହେଁ, ବହୁ ଉପରେ। ନେକ୍ସଟ, ଏଇଟା ଷ୍ଟାଣ୍ଡ ଲେଖା ହେଇନି, P stands for a letter. କଣ ପି ଲେଟର ପାଇଁ ଛିଡ଼ା ହୁଏ ନା ପି ଲେଟର ପାଇଁ ବ୍ୟବହାର କରାଯାଏ? ଷ୍ଟାଣ୍ଡଟା ସେଇ ସେନ୍ସରେ ଲଗା ହେଇଛି। ଷ୍ଟାଣ୍ଡଟାକୁ ଏଠି ଉହେ କରାଯିବ, ଲୁଚେଇ ଦିଆଯିବ। ତାପରେ ସମସ୍ତେ ବୋଧେ ମୋ କଥାକୁ ବୁଝୁଛନ୍ତି ମୁଁ କ'ଣ କହୁଛି। I hope all Don. ନ ବୁଝିପାରିଲେ ପଚାରିବେ। ତାପରେ ଯିବା। ମୁଁ ଟାଣିକି ଟିକେ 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 ତେଢ଼ା ପ୍ୟାସେଜ, ତମର ବି ଲକି ଏନଫ୍ କି ତେଢ଼ା ପ୍ୟାସେଜ ଧୀରେ ଧୀରେ ଆମକୁ ମିଳୁଛି। ଯିବା। କ'ଣ ହେଲା ଆମର? ଏଭ୍ରି ଇଣ୍ଡିଭିଜୁଆଲ, ପ୍ରତ୍ୟେକ ବ୍ୟକ୍ତି। କ'ଣ?
ପ୍ରତ୍ୟେକ ବ୍ୟକ୍ତି ଅନ୍ୟଠାରୁ ସମ୍ମାନ ଚାହେଁ।
ହଁ, ନାଇଁ, ଏ ଲେଖିଛି ଫେଲୋ ବିଙ୍ଗସ୍।
ମୁଁ
ସାର୍, ମୁଁ ଲେଖିଛି।
ହଁ।
ପ୍ରତ୍ୟେକ ବ୍ୟକ୍ତି ସାଥୀ ପ୍ରାଣୀ ମାନଙ୍କ ଠାରୁ ସମ୍ମାନ ପାଇବାକୁ ଚାହାନ୍ତି।
ଏଠି ସାଥୀ ମାନଙ୍କ ଠାରୁ, ସାଥୀ ପ୍ରାଣୀ ନୁହେଁ।
ସାଥୀ ମାନଙ୍କ, ଆଜ୍ଞା।
ସାଥୀ
ସାର୍, ମୁଁ ଲେଖିଛି ପ୍ରତ୍ୟେକ ସମ୍ମାନ ଚାହେଁ ହବ ସାର୍।
ପ୍ରତ୍ୟେକ ବ୍ୟକ୍ତି, ଇଣ୍ଡିଭିଜୁଆଲ, ସାଥୀମାନଙ୍କ ଠାରୁ ସମ୍ମାନ ପାଇବା ପାଇଁ ଆଶା କରେ।
ଚାହେଁ ହବନି ସାର୍?
ହବ, ଆଶା କରେ, ଚାହେଁ ହବ। ଏଠି ରିସିଭ।
ସାର୍, ସହଯୋଗୀ ହବନି?
ହଁ, ହବ ସହଯୋଗୀ।
ସହଯୋଗୀ ମାନଙ୍କଠୁ ସମ୍ମାନ ଗ୍ରହଣ କରିବାକୁ ଚାହାନ୍ତି।
ସମ୍ମାନ ପାଇବା ପାଇଁ, ଗ୍ରହଣ ଏତେ ଭଲ ଶୁଭୁନି ଏଠି। ହେଲା, ତାପରକୁ ଯିବା। ସରି, ଇଣ୍ଟରପ୍ଟ। ନେକ୍ସଟ ପ୍ରୋସିଡ୍ କରିବା। ତାପର ଲାଇନକୁ ଯିବା। ଲେଖିଛି ବେଳେ ବେଳେ କ'ଣ ହେଲା? କନଫ୍ଲିକ୍ଟ ମାନେ ହେଲା ଦ୍ୱନ୍ଦ୍ୱ, ମତଭେଦ ବି ଲେଖିପାରିବ। ବେଳେ ବେଳେ ମତଭେଦ ବା ଦ୍ୱନ୍ଦ୍ୱ, ଆର୍ଆଇଜେସ୍କୁ କାଟିଦବ। ବ୍ୟକ୍ତିମାନଙ୍କ, ବ୍ୟକ୍ତି ବିଶେଷ, ଏଠି ମାନେ ନୁହେଁ, ବ୍ୟକ୍ତି ବିଶେଷ ହବ ଏଟା। ବ୍ୟକ୍ତି ବିଶେଷ ଇଏ ହବ ତାର ସ୍ପେଲିଂ। ଅଫନ୍ ମାନେ ହେଲା ବେଳେ ବେଳେ। ମତ ହବ।
ପ୍ରାୟ ହବନି ସାର୍? ଅଫେନ୍।
ପ୍ରାୟତଃ ହବ। ପ୍ରାୟତଃ ବ୍ୟକ୍ତି ବିଶେଷ ମଧ୍ୟରେ।
ସାର୍, ହବନି?
ହେଁ?
ଅନେକ ସମୟରେ।
ହବ।
ମୁଁ
ଅନେକ ସମୟରେ ମାନେ ମେନି ଟାଇମ୍ସ ହେଇଯିବ ଏଟା। ପ୍ରାୟତଃ ହବ।
ବହୁତ ସାର୍, ବହୁତ ସମୟରେ ଲେଖିଛି।
ପ୍ରାୟତଃ ଲେଖିଦେଲେ ଚଳିବ, ନହେଲେ ବେଳେ ବେଳେ ଲେଖିଲେ ବି ଚଳିବ। ପ୍ରାୟତଃ।
କନଫ୍ଲିକ୍ଟ।
ଦ୍ୱନ୍ଦ୍ୱ, ମତଭେଦ।
ତ ବିବାଦ ହେଇପାରିବନି?
ବିବାଦ ହେଇପାରିବ।
ବିବାଦ ହବ।
ପ୍ରାୟ ବ୍ୟକ୍ତି ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଯାଏ, କାରଣ
ବ୍ୟକ୍ତି ବିଶେଷ ମଧ୍ୟରେ।
କେତେ ଅନୁଭବ କରନ୍ତି ଯେ ତାଙ୍କୁ ସମ୍ମାନ ସହ ଦେଖା ଯାଇନି ବୋଲି।
ଓଲଟା ଲେଖୁଛ, ଆଉ ଟିକେ କାଢା କରିବା। ପ୍ରାୟତଃ ବ୍ୟକ୍ତି ବିଶେଷ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, କାରଣ କେତେକ ଭାବନ୍ତି ଯେ ସେମାନେ ସମ୍ମାନର ସହ ଚର୍ଚ୍ଚା ପାଉନାହାନ୍ତି। ସେମାନେ ସମ୍ମାନର ସହ ତାଙ୍କୁ ଚର୍ଚ୍ଚା କଲେ। ଏଠି ଟ୍ରିଟେଡ ମାନେ ଚର୍ଚ୍ଚା ହବ।
ସାର୍, ବ୍ୟବହାର ହବ।
ବ୍ୟବହାର ବି ଲେଖିପାରିବ, ବଟ୍ ଚର୍ଚ୍ଚା ହଉଛି ସୁଇଟେବୁଲ ୱାର୍ଡ, ଡବଲ ଟିଚର।
ସାର୍, ସମ୍ମାନର ସହିତ ପରିଗଣ୍ୟ କରାଯାଉ ନାହିଁ।
ପରିଗଣ୍ୟ ହବନି, ଏଠି ଟ୍ରିଟେଡ ହବ। ଏଠି ଚର୍ଚ୍ଚା ହଉନାହିଁ, ସେମାନଙ୍କୁ ବ୍ୟବହାର ମିଳୁନି, ବ୍ୟବହାର ସେନ୍ସ ଲଗେଇଛି।
ସାର୍। ଅନେକ ସମୟରେ ଦ୍ୱନ୍ଦ୍ୱ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଉଠେ, କାରଣ କିଛି ଭାବନ୍ତି ଯେ ସେମାନେ ଯଥୋଚିତ ସମ୍ମାନରେ ବ୍ୟବହାର ପାଉନାହାନ୍ତି।
ଯଥ ସମ୍ମାନରେ ସମ୍ମାନିତ ହେଉନାହାନ୍ତି, ସମ୍ମାନରେ ବ୍ୟବହାର ପାଉନାହାନ୍ତି, ଗୋଟେ ଅଖାଡ଼ା ଶୁଭୁନି madam?
Yes sir, yes sir. ସମ୍ମାନିତ
ମୁଁ ଟିକେ
କୁହ।
ଟିକେ ଓଲଟା ଲେଖିଛି ସାର୍, କହିବି?
କହୁନ।
କିଛି ଜଣ ଅନୁଭବ କରନ୍ତି ଯେ ସମ୍ମାନର ସହିତ ତାଙ୍କୁ ବ୍ୟବହାର କରାଯାଉନି, ତେଣୁ ପ୍ରାୟତଃ ଲୋକମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥାଏ।
ହଁ, ସେମିତି ଲେଖିଲେ ହବ, ନହେଲେ ଏମିତି ଲେଖିଲେ ହବ, ଯେମିତି ଓଡ଼ିଆ ଶୁଭିଲା।
ସାର୍। ସାର୍। ସାର୍, ଯୋଉଟା କନଫ୍ଲିକ୍ଟ ଏରାଇଜ ଲେଖା ହେଇଛି, ମୁଁ ତାକୁ ଲେଖିଛି ସାର୍ ବିବାଦ ଉପୁଜେ।
ହବ, ବଢିଆ ୱାର୍ଡ।
ହବ ନା ସାର୍? ହଁ ସାର୍।
ସାର୍, ମୁଁ ଲେଖିଛି କି ବ୍ୟକ୍ତିଗତ ମଧ୍ୟରେ ବାରମ୍ବାର ଦ୍ୱନ୍ଦ୍ୱ ଦେଖାଯାଉଛି, କାରଣ କେତେକ ବ୍ୟକ୍ତି ଅନୁଭବ କରନ୍ତି ଯେ ସେମାନେ ଉପଯୁକ୍ତ ସମ୍ମାନ ସହିତ ବ୍ୟବହାର ପାଇପାରୁନାହାନ୍ତି।
ସେମାନେ ସମ୍ମାନର ସହିତ ବ୍ୟବହାର ପାଇପାରୁନାହାନ୍ତି, ଉପଯୁକ୍ତ ସମ୍ମାନର ସହ ବ୍ୟବହାର ପାଇପାରୁନାହାନ୍ତି ହବ ମ୍ୟାଡ଼ାମ, ବିଲକୁଲ ହବ।
ଆଜ୍ଞା।
ଉପଯୁକ୍ତ ସମ୍ମାନ ବି ହେଇପାରେ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଉଚିତ ସମ୍ମାନ କିମ୍ବା ଉପଯୁକ୍ତ ସମ୍ମାନ ହେଇପାରିବ। ତାପରେ ଯିବା ଭର୍ବ କାହିଁ ଏଠି ଭର୍ବ ଏଠି ଲେଖିଛି, ବିଶ୍ୱର ଲେଖିଛି, ୱାର୍ଲଡ ଥ୍ରୁ ଆଉଟ୍ ଦ ୱାର୍ଲଡ, ସାରା ଦୁନିଆର ଗଣତନ୍ତ୍ର ଗୁଡ଼ିକ।
ଗୋଟେ ଲାଇନ ଛାଡ଼ିଦେଲେ ସାର୍, ଗୋଟେ ଲାଇନ ଛାଡ଼ିଦେଲେ।
ଗୋଟେ ଲାଇନ ଛାଡ଼ିଦେଲେ।
ଦ ପ୍ୟାସନ, ଦ ପ୍ୟାସନ।
ଯିବା। ଜାଣିକି ଆମେ ଟପ୍ ଲେବୁଲ କୋଶ୍ଚିନ୍ କରୁଛେ, ତାକି ଗୋଟେ ଇଜି ଗୋଟେ ଟଫ୍ କଲେ ତମେ ଆଡିକ୍ଟେଡ ହେଇଯିବ, ଜମା କେହି ୱରିଡ୍ ହବନି। ମୁଁ ତୁମକୁ କହିଛି ଆମେ ଆରାଉଣ୍ଡ 150 କ୍ଲାସ୍ କରିବା ଲଗଭଗ। ତ 150 କ୍ଲାସ୍ ପରେ ମୁଁ ଭାବୁନି ଯେ ଦୁନିଆରେ ଏମିତି କୌଣସି ବ୍ୟକ୍ତି ଥିବ ତାର ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି କମ୍ପ୍ରିହେନ୍ସନ୍ରେ ଡାଉଟ୍ ଥିବ। ଫିର୍ ବି ଯଦି ରହିଲା ତାହେଲେ ମୁଁ ଅଛି, 100% ସହଯୋଗ କରିବି, ୱରିଡ୍ ହେବାର କୌଣସି ଆବଶ୍ୟକତା ନାହିଁ। ଟିକେ କ୍ଲାସ୍ରେ ଅଛି, କଲ୍ ବ୍ୟାକ୍ କରୁଛି।
ସାର୍।
ହଁ।
ସାର୍, ପ୍ରତିଷ୍ଠାର ଓଡ଼ିଆ ସାର୍ ଏଷ୍ଟାବ୍ଲିଶ ହବ କି?
ଓଡ଼ିଆ ଇଂଲିଶ ନା ମ୍ୟାଡ଼ାମ?
ନାଇଁ, ପ୍ରତିଷ୍ଠା, ହଁ, ମାନେ ସାର୍ ଇଂଲିଶ ୱାର୍ଡ ଏଷ୍ଟାବ୍ଲିଶ ହବ ସାର୍?
ଏଷ୍ଟାବ୍ଲିଶ ହବ, ଫେମସ୍ ହବ, ଆଉ ଆପଣଙ୍କର ହଁ, ଏଷ୍ଟାବ୍ଲିଶଡ ହବ, ଫେମସ୍ ହବ, ସୋ କଲ୍ଡ ହବ, ଏମିତି ଲେଖାଯାଏ।
ଆଜ୍ଞା, ହଁ।
ବହୁତ ମିନିଂ ଅଛି। ଆଉ ସେଇ ସେନ୍ସରେ ଆମେ ଯିବା, ଚାଲ ଯିବା। ଲେଖିଲେ ଡେମୋକ୍ରାସି ଥ୍ରୁ ଆଉଟ୍ ଦ ୱାର୍ଲଡ, ଭର୍ବ ଛାଡ଼ିଦେଲେ ଏଠି have ରେକଗ୍ନାଇଜଡ। ରେକଗ୍ନାଇଜ ମାନେ ହେଲା ସ୍ୱୀକୃତି। ଯେଉଁମାନେ ନ ଲେଖିପାରୁଛ ମୋତେ କହିବ, ମୁଁ ପୁରା ଲେଖିଦେବି। ସ୍ୱୀକୃତି ଯେଉଁମାନେ ନ ଲେଖିପାରୁଛ କହିବ, ମୁଁ ପୁରା ସେଣ୍ଟେନ୍ସ ଲେଖିଦେବି। କେତେ ଜଣ କହୁଥିଲେ କି ସାର୍ ଓଡ଼ିଆ PDF ଦେଇଦିଅନ୍ତୁ, ଏଇଟା ହେଉଛି ଫୁଡ଼ିଂ ହେଇଯିବ, ସ୍ପୁନ୍ ଫିଡ଼ିଂ, କିଛି ଫାଇଦା ହେବନି ଆମର। ତେଣୁ ନିଜେ ଲେଖିଲେ ଭୁଲ ଠିକ୍ ଜାଣିପାରିବ। ଆମର ଅଫଲାଇନ୍ ପିଲା ବି ଏଥିରେ କିଏ ଥିବେ କାଳେ ସେମାନେ କହିବ ସାର୍ ହଁ ହଁ ମିଳେଇବେ। ଅଫଲାଇନ୍ରେ ଆମର ବହୁତ ପିଲା ଆଡ଼ମିସନ୍ କଲେଣି, ତ ମୁଁ ଏଥିରେ 2-3 ଜଣଙ୍କୁ ଆଡ଼୍ ବି କରିଛି, ତ ସେମାନେ
ସାର୍, ଆମର ସାର୍ ଏଥର ସାର୍ ଓଜେଏସ୍ ର ନୋଟିଫିକେସନ ଏଇ ଏପ୍ରିଲରେ ବାହାରିବ ସାର୍, ହେଇଯିବ ନା?
ଏପ୍ରିଲରେ ବାହାରିଲେ ତ ପରୀକ୍ଷା ହେଲା ବେଳକୁ ଟାଇମ୍ ଲାଗିବ ନା।
ହଁ, ମେରେ ସାର୍ ହବ। ହଁ, ମାନେ ହଁ, ମେନ୍ସ ଟା ଆଜ୍ଞା, ହଁ।
ସେତେବେଳକୁ ବହୁତ ଟାଇମ୍ ଅଛି। ଏଟା ତ ମେନ୍ସ ପାଇଁ ଆମେ ନା କରୁଛେ, ତ ଏବେ ତମେ ଫାଇଦା ରହିବ ନା, ଏତେ ଷ୍ଟାର୍ଟିଂରୁ ଜଏନ୍ କଲେ ଫାଇଦା ରହିଲ। ଯେଉଁମାନେ ପଛରେ ଜଏନ୍ କରିବେ ତରତର, ମୁଁ ଆଜି କହୁଥିଲି ଡି ବ୍ୟାଚ୍ ପିଲା ଯେଉଁମାନେ ଥିଲେ ତମମାନଙ୍କର ଥିଲେ, ଇଭେନ୍ ଏବେ ଆମେ କ୍ଲାସ୍ ବି କମ୍ପ୍ଲିଟ୍ କରିପାରିନଥିଲେ ଭଲ, ଆହୁରି ବି ଅଲଗା ଜିନିଷ କରିବାର ଥିଲା। ତେଣୁ ସେଇଥିପାଇଁ ଏବେଠୁ ଯିଏ ଜଏନ୍ କରିବେ ସେ ବେନିଫିଟ୍ ରହିବ।
ଏଠି ଅଫଲାଇନ୍ ପିଲା ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରେ ଅଧେ ପିଲା ଲେଖି ବି ପାରୁନାହାନ୍ତି, ABCD ଅ ଆ ଲେଖି ପାରୁନଥିଲେ। ଏବେ ଧୀରେ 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 ଇମ୍ପ୍ରୁଭମେଣ୍ଟ ହେଉଛି। ସେମାନେ ଗୁଡ୍ ଚଏସ୍ କରିଛନ୍ତି ଯେ ଷ୍ଟାର୍ଟିଂରୁ ଜଏନ୍ କରିବା। ତେଣୁ ତମମାନଙ୍କର ଯାହାର ଅସୁବିଧା ଅଛି କହିବ, ମୁଁ ଏଠି ଲେଖିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ପାଠ ଆମେ ସମସ୍ତେ ପଢୁଛେ, ମୁଁ ପଣ୍ଡିତ ନୁହେଁ କିଛି, କେହି କେହି ପଣ୍ଡିତ ନୁହେଁ, ଦେଖି ଦେଖି ଶିଖିବା। ଚାଲ ଯିବା। କଥା ହଉଛି କି ହାଭ୍ ରେକଗ୍ନାଇଜକୁ ମୁଁ ଛାଡ଼ିଦେଲି ଏଠି। ହାଭ୍ ରେକଗ୍ନାଇଜ୍ ଛାଡ଼ିଦେଲେ ଆମେ ପଛପଟୁ ଯିବା। ଦୁନିଆର ଲେଖିଛି ବିଶ୍ୱ ସାରା ବା ସାରା ଦୁନିଆ। କହିସାରେ ଟିକେ, ତମକୁ ମୁଁ ଧରୁଛି। ଏଇଟା ଛାଡ଼ିଦେଲି ଗୋଟେ।
ହଁ ସାର୍।
ଆଚ୍ଛା, ଯିବା, ଯାଉଛି। ତାହେଲେ କ'ଣ ଲେଖିଲେ? The passion for the respect and freedom are the basis of the democracy. ତାହେଲେ ଆମେ କ'ଣ ଲେଖିଲେ? ଭର୍ବ ଛାଡ଼ିଦେବା। ତାହେଲେ କ'ଣ ହବ ନା ସମ୍ମାନ ନହେଲେ ମର୍ଯ୍ୟାଦା ତଥା ସ୍ୱତନ୍ତ୍ରତା ପାଇଁ। ପ୍ୟାସିଅନ୍ ମାନେ କ'ଣ? କିଏ ଲେଖିଛ?
ଆବେଗ।
ଆବେଗ।
ଆଧାର।
ଆବେଗ ହବ, ଆଧାର ବେସିସ୍, ବହୁତ ବଢିଆ, ଆବେଗ ହବ। ପିଲା ମତେ ଫୋନ କରି ପଚାରୁଛନ୍ତି, ଆପଣ ଅନଲାଇନ ଚେକ୍ କେମିତି କରୁଛନ୍ତି? ମୁଁ କହିଲି ତମକୁ କ'ଣ ବତେଇବି, ୟୁଟ୍ୟୁବ ଦେଖ, ୟୁଟ୍ୟୁବରେ ଭିଡ଼ିଓ ଅଛି।